ଦର୍ଶକ ବନ୍ଧୁ, ଭାରତ ଏମିତି ଏକ ଦେଶ, ଏହାର ଯେଉଁ ପଡ଼ୋଶୀମାନେ ରହିଛନ୍ତି ସର୍ବଦା ଭାରତ ପାଇଁ ଚିନ୍ତାର କାରଣ ପାଲଟିବା ବହୁ ଆଗରୁ ଦେଖାଯାଇଛି। ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାର ହେଉ ବା ଭାରତ ସହ ସେମାନଙ୍କର ସମ୍ପର୍କ ହେଉ, କୌଣସି ନା କୌଣସି କାରଣବଶତଃ ଏମାନେ ଭାରତ ପାଇଁ ଏକ ଚିନ୍ତାଜନକ ପରିସ୍ଥିତି ସର୍ବଦା ସୃଷ୍ଟି କରି ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏହି ଧରଣର ଚିନ୍ତାଜନକ ପରିସ୍ଥିତି ସେମାନେ ସୃଷ୍ଟି କରିବାକୁ ଯାଉଛନ୍ତି। ଯେମିତିକି ପାକିସ୍ତାନ ହେଲା, ଯେମିତିକି ନେପାଳ ହେଲା, ଯେମିତିକି ବାଂଲାଦେଶ ହେଲା। ଯଦି ଏସବୁ ଦେଶଗୁଡ଼ିକୁ ଆମେ ଦେଖିବା, ତାହେଲେ ସବୁଠାରୁ ଅତ୍ୟନ୍ତ ଭାରତ ସହ ଭଲ ସମ୍ପର୍କ ରଖିଥିବା ବାଂଲାଦେଶ ମଧ୍ୟ ଏବେ ଭାରତର ସୁରକ୍ଷା ନେଇ ଏକ ପ୍ରକାରର ଚିନ୍ତାର କାରଣ ପାଲଟିଛି। ଏହା ପଛରେ ଯେଉଁ ଯୁକ୍ତିଗୁଡ଼ିକ ରହିଛି, ଏହା ନିଶ୍ଚିତ ମାତ୍ରାରେ ଭାରତର ଜାତୀୟ ସୁରକ୍ଷା ନେଇ ପ୍ରଶ୍ନବାଚୀ ଠିଆ କରାଇବା ସ୍ୱାଭାବିକ। ଯଦି ଆମେ ଜୁଲାଇ 2024 ମସିହା ଦେଖିବା, ଜୁଲାଇ 2024 ମସିହାର ପାଖାପାଖି ଦ୍ୱିତୀୟ ସପ୍ତାହରେ ବାଂଲାଦେଶରେ ଯେଉଁଭଳି ବିରୋଧ ଏବଂ ଆନ୍ଦୋଳନ ଦେଖିବାକୁ ମିଳିଥିଲା, କେହି କେବେ କଳ୍ପନା କରିନଥିଲେ କି ଏହି ଆନ୍ଦୋଳନ ବା ବିରୋଧ ଏତେ ବଡ଼ ହିଂସାର ରୂପ ନେବ, ଯେଉଁ ଆନ୍ଦୋଳନ ଏବଂ ବିରୋଧର ପରିଣତି 100 ଲୋକଙ୍କର ମୃତ୍ୟୁ ଏବଂ ପ୍ରାୟ 8ରୁ 10 ହଜାର ବ୍ୟକ୍ତିଙ୍କର ଗୁରୁତର ହେବାର ପ୍ରସଙ୍ଗକୁ ଦର୍ଶାଉଛି। ଏବେ ଅବଶ୍ୟ ବାଂଲାଦେଶରେ ଆପାତତଃ ପୂର୍ବ ଅପେକ୍ଷା ଶାନ୍ତି ଫେରୁଛି। ଇଣ୍ଟରନେଟ୍, ରେଲୱେ ଯୋଗାଯୋଗ ଆଦି ଇତ୍ୟାଦି ବହୁ ସ୍ଥାନରେ ବନ୍ଦ ହୋଇଯାଇଥିବା ବେଳେ କିଛି କିଛି ମାତ୍ରାରେ ଏବେ ଖୋଲିବା ମଧ୍ୟ ଆରମ୍ଭ କରାଗଲାଣି। କିନ୍ତୁ ଏମିତି ଯଦି ବାରମ୍ବାର ବାଂଲାଦେଶରେ ଦେଖିବାକୁ ମିଳେ, ତାହେଲେ ସମ୍ଭବତଃ ଏହା ଭାରତର ସୁରକ୍ଷା ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ। ଯଦି କିଛି କାରଣକୁ ଆମେ ଦେଖିବା, ତାହେଲେ ଆପାତତଃ ଏଠାରେ ପାଞ୍ଚଟି କାରଣ ସମ୍ବନ୍ଧରେ ଆଲୋଚନା କରାଯାଇପାରେ। ପ୍ରଥମ କଥା ହେଲା, ଏଇ ଯେଉଁ ବିରୋଧ ବା ଆନ୍ଦୋଳନ ଦେଖିବାକୁ ମିଳିଲା କୋଟାକୁ ନେଇ, ଏଭଳି ଆନ୍ଦୋଳନ ଧୀରେ ଧୀରେ ବଢ଼ିଲା, ଯେଉଁଥିରେ ଛାତ୍ରମାନଙ୍କର ଯେଉଁ ପ୍ରବଳ ସହଯୋଗ ରହିଲା, ଏହା ହିଁ ପରିସ୍ଥିତିକୁ ଭାରି ମାତ୍ରାରେ ବିଗାଡ଼ିବାରେ ଯଥେଷ୍ଟ ଅନୁକୂଳ ପରିସ୍ଥିତି ସୃଷ୍ଟି କଲା, ଯେଉଁଥିରେ ବାଂଲାଦେଶର କିଛି ଚରମପନ୍ଥୀ ସଂଗଠନ ମଧ୍ୟ ଏହି ଭଳି ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଚେଷ୍ଟା କଲେ। ବିରୋଧୀ ପକ୍ଷ, ଯାହାକି ଖାଲିଦା ଜିଆଙ୍କର ଦଳ, ଏହା ମଧ୍ୟ ସରକାରଙ୍କ ବିରୁଦ୍ଧରେ କିଛି ଲୋକଙ୍କୁ ମତେଇବା ପାଇଁ ପରିସ୍ଥିତିର ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହିଁଲେ ନାହିଁ। ପରିଶେଷରେ ହାଇକୋର୍ଟର ନିଷ୍ପତ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ନେଇ ଏହି ସମୟ ବ୍ୟବଧାନରେ ଏକ ବିରାଟ ଜନ ଆନ୍ଦୋଳନ ବାଂଲାଦେଶରେ ଦେଖିବାକୁ ମିଳିଲା। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସେନା, ପୁଲିସ ଲାଗି ପଡ଼ିଲେ। ଗୁଳି ଫାୟାର ହେଲା, ଲାଠିଚାର୍ଜ ହେଲା, ଗିରଫ ହେଲା ଆଦି ଇତ୍ୟାଦି ଭିତରେ 100 ଲୋକଙ୍କର ମୃତ୍ୟୁ ଘଟିବା ଦେଖା ଦେଇଥିଲା। ଏଠି ଯଦି ଆମେ ଭାରତର ପରିସ୍ଥିତିକୁ ଦେଖିବା, ତାହେଲେ ପ୍ରଥମ କଥା ତ ଆମକୁ ଚିନ୍ତା କରିବାକୁ ପଡ଼ିବ, ଏଥିରେ ଛାତ୍ରମାନଙ୍କର ବ୍ୟାପକ ମାତ୍ରାରେ ଯୋଗଦାନ ରହିଥିଲା। ବାଂଲାଦେଶର ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ବାଂଲାଦେଶ ପାକିସ୍ତାନରୁ ଏକ ଅଂଶବିଶେଷ ରୂପେ ବାହାରି ଯାଇ ସ୍ୱତନ୍ତ୍ର ଦେଶ ଗଠନ ହୋଇଛି। ତ 1971 ମସିହା ବେଳେ ଯେତେବେଳେ ମୋଟାମୋଟି ବାଂଲାଦେଶର ସ୍ୱାଧୀନତା ଆନ୍ଦୋଳନ ବୋଲି ଏକ ମୁକ୍ତି ସଂଗ୍ରାମ ଚାଲୁଥିଲା, ଏଥିରେ ବହୁ ମାତ୍ରାରେ ଛାତ୍ର ସଂଗଠନ ବା ଛାତ୍ରମାନେ ଯୋଗ ଦେଇଥିବା ଜଣାପଡ଼ିଛି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯଦି ଆମେ ଦେଖିବା, 1991 ମସିହାରେ ଜଣେ ଜେନେରାଲଙ୍କୁ ଗାଦିଚ୍ୟୁତ କରାଯାଇଥିଲା। ଏହି ବିରୋଧ ବା ଆନ୍ଦୋଳନରେ ବି ଛାତ୍ରମାନଙ୍କର ସକ୍ରିୟ ଭୂମିକା ରହିଥିଲା। ଏପରିକି ଯଦି ଆମେ 2013 ମସିହା ଦେଖିବା, ତାହେଲେ 2013 ମସିହାରେ ବାଂଲାଦେଶରେ ଏକ ସଂଗଠନ ରହିଛି, ଯାହାର ଏକ ଛାତ୍ର ୱିଙ୍ଗସ୍ ବୋଲି କୁହାଯାଉ, ତାହା ହେଉଛି ଇସଲାମିକ ଛାତ୍ର ଶିବିର। ଏମାନେ ମଧ୍ୟ ଏକ ବଡ଼ ଧରଣର ଆନ୍ଦୋଳନ କରିଥିଲେ, ଯେଉଁଥିରେ ବାଂଲାଦେଶରେ ଅନେକ କ୍ଷୟକ୍ଷତି ହୋଇଥିଲା। ଏବେ 2024ରେ ଯେଉଁ ଆନ୍ଦୋଳନ, ଏଥିରେ ମଧ୍ୟ ଛାତ୍ରମାନଙ୍କର ପ୍ରମୁଖ ଭୂମିକା ରହିଥିଲା, ଯାହା ସମ୍ଭବତଃ ବାଂଲାଦେଶର ପରିସ୍ଥିତିକୁ ଗମ୍ଭୀର ମାତ୍ରାରେ ବିଗାଡ଼ିବାରେ ଯଥେଷ୍ଟ ସହାୟକ ହୋଇଥିଲା। ଏବଂ ଏଭଳି ଯଦି ଲଗାତାର ଛାତ୍ରମାନେ ଆନ୍ଦୋଳନରେ ମାତି ରୁହନ୍ତି ଏବଂ ବାଂଲାଦେଶର ପରିସ୍ଥିତି ଅଶାନ୍ତ ରହେ, ଏହା ଭାରତ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଦ୍ୱିତୀୟ ପ୍ରସଙ୍ଗ ଯଦି ଆମେ ଏଠାରେ ଆଲୋଚନା କରିବା, ଏଥିରେ ଏବେ ଅନେକ ଗୁଡ଼ିଏ ଚରମପନ୍ଥୀ ସଂଗଠନ ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିବା ଆଉ ଏଭଳି କିଛି ଆନ୍ଦୋଳନ ବିରୋଧ ସମୟରେ ଅନ୍ୟ ଲୋକଙ୍କୁ ସରକାରଙ୍କ ବିରୁଦ୍ଧରେ ମତେଇବାର କାମ ଲଗାତାର ବଢ଼ୁଥିବା ଦେଖାପଡ଼ିଛି। ଖାସ କରି ଯଦି ଆମେ ବର୍ତ୍ତମାନର ସରକାର ବା ଆୱାମୀ ଲିଗ୍ର ସରକାର, ଶେଖ ହସିନାଙ୍କର ସରକାରକୁ ଦେଖିବା, ପ୍ରମୁଖ ବିପକ୍ଷ ଦଳ ହେଲା ଖାଲିଦା ଜିଆ, ଯାହାକୁ ବାଂଲାଦେଶ ନ୍ୟାସନାଲ ପାର୍ଟିର ଅଧ୍ୟକ୍ଷ ବୋଲି କୁହାଯାଏ। ଏବଂ ଖାଲିଦା ଜିଆ ସର୍ବଦା ଖୋଲାଖୋଲି ବୟାନ ଦେଇ ଆସିଛନ୍ତି, ସେ ପାକିସ୍ତାନ ଏବଂ ଚୀନର ସମର୍ଥକ।
ଏମିତିରେ ଏମାନେ ଯଦି ପରିସ୍ଥିତିର ସୁଯୋଗ ଉଠାଇ ବାରମ୍ବାର ସରକାରକୁ ଘେରିବା ପାଇଁ ଏବଂ ହିଂସା ଭଳି ବଳୟ ଭିତରେ ସରକାରଙ୍କୁ ଘେରିବା ପାଇଁ ଚାହାନ୍ତି, ଆଗାମୀ ଦିନରେ ଏହା ମଧ୍ୟ ଭାରତ ପାଇଁ ଏକ ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ। ତୃତୀୟ ପ୍ରସଙ୍ଗ ଯଦି ଦେଖିବା, ଭାରତର ସବୁଠାରୁ ଏକ ପ୍ରମୁଖ ରାଜ୍ୟ ପଶ୍ଚିମବଙ୍ଗ ବାଂଲାଦେଶ ସହ ମିଶି ରହିଛି। ନିକଟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କହିଥିଲେ କି ଏଭଳି ଯଦି ବାଂଲାଦେଶର ପରିସ୍ଥିତି ରହେ, ତାହେଲେ ଯଦି କୌଣସି ବାଂଲାଦେଶୀ କାଲକାତା ଭିତରକୁ ବା ପଶ୍ଚିମବଙ୍ଗ ଭିତରକୁ ଆସନ୍ତି, ତାଙ୍କୁ ସେ ସହଯୋଗ ଦେବେ ବା ତାଙ୍କର ସୁରକ୍ଷା କଥା ଚିନ୍ତା କରିବେ। ଏହାକୁ ନେଇ ଉଭୟ ଭାରତ ଏବଂ ବାଂଲାଦେଶରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଭାରତର ତ ସହଜେ ମମତା ବାନାର୍ଜୀଙ୍କ ଏଭଳି ବୟାନ ପାଇଁ ସମାଲୋଚନା କରାଯାଇଛି, କିନ୍ତୁ ବାଂଲାଦେଶ କହିଥିଲା କି ଏମିତି ହେଲେ ଅନେକ ଗୁଡ଼ିଏ ଆତଙ୍କବାଦୀ ଗୋଷ୍ଠୀ ସିଧାସଳଖ ପଶ୍ଚିମବଙ୍ଗ ଚାଲିଯିବେ, ସେଠାରୁ ରହି ଯେଉଁଭଳି ଭାବରେ ବାଂଲାଦେଶରେ ଅପରେସନ କରିବା ଆରମ୍ଭ କରିବେ, ଏହା ବାଂଲାଦେଶର ହିତ ଦୃଷ୍ଟିରୁ କୌଣସି ପଟରେ ଠିକ୍ ହେବ ନାହିଁ। ତେଣୁ ପଶ୍ଚିମବଙ୍ଗ ସରକାର ଏଭଳି ଏକ ନିଷ୍ପତ୍ତିରୁ ଓହରିଯିବା ଆବଶ୍ୟକତା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ନିକଟରେ ଜଣେ ୟୁଟ୍ୟୁବର ଅତି ଆରାମରେ ଦେଖେଇଛନ୍ତି କି କେମିତି ବାଂଲାଦେଶରୁ ଭାରତରେ ପ୍ରବେଶ କରିହେବ। ଯଦି ଅନ୍ୟ କାରଣକୁ ଦେଖିବା, ତାହେଲେ ଏଥିରେ ଦୁଇ ପ୍ରକାର କାରଣ ରହିଛି। ଗୋଟିଏ ହେଲା ଚରମପନ୍ଥୀ ସଂଗଠନମାନେ ଧୀରେ ଧୀରେ ବିସ୍ତାର ଲାଭ କରିବା, ଅନ୍ୟ ପଟରେ ମିଲିଟାରୀ କାର୍ଯ୍ୟକଳାପ ସନ୍ଦେହଜନକ ଅବସ୍ଥାରେ ରହିବା। ଯେକୌଣସି ମୁହୂର୍ତ୍ତରେ ଅନ୍ୟ ଆଫ୍ରିକାନ ଦେଶ ଭଳି ଏଥିରେ ସତ୍ତା ପରିବର୍ତ୍ତନରେ ମଧ୍ୟ ମିଲିଟାରୀର ଏକ ବଡ଼ ଭୂମିକା ରହିପାରେ। ଏହା ପଛରେ ଯେଉଁ କାରଣଟି ରହିଛି, ତାହା ହେଉଛି କି ବାଂଲାଦେଶ ଆସିଛି କେଉଁଠୁ? ପାକିସ୍ତାନରୁ। 1947ରେ ଭାରତ ଏବଂ ପାକିସ୍ତାନର ଯେଉଁ ବିଭାଜନ ହେଲା, ବହୁବାର ପାକିସ୍ତାନରେ ମିଲିଟାରୀ ସତ୍ତା ପରିବର୍ତ୍ତନ ପାଇଁ ଏକ ପ୍ରକାର ପାଗ ଭିଡ଼ିଛି, ସତ୍ତା ପରିବର୍ତ୍ତନ କରି। ଏଭଳି ପ୍ରସଙ୍ଗ ବାଂଲାଦେଶରେ ମଧ୍ୟ ଆଗରୁ ଜନ୍ମ ନେଇନାହିଁ, ଏକଥା କୁହାଯାଇ ପାରିବ ନାହିଁ। ବହୁବାର ମିଲିଟାରୀ ଦ୍ୱାରା ସତ୍ତା ପରିବର୍ତ୍ତନ କରାଯିବାର ଯଥେଷ୍ଟ ପ୍ରୟାସ ଆଗରୁ କରାଯାଇଛି। ଯଦି ଆମେ ସିଧାସଳଖ ଦେଖିବା, ତାହେଲେ 1975 ନଭେମ୍ବର ମାସରେ ହେଉ, 1977ରେ ହେଉ, 1981ରେ ହେଉ, 2007ରେ ହେଉ, 1996ରେ ହେଉ ବା 2009 ମସିହାରେ, 2011 ମସିହାରେ, ଲଗାତାର ଏଭଳି ବର୍ଷମାନଙ୍କରେ ମିଲିଟାରୀ ଦ୍ୱାରା କୌଣସି ନା କୌଣସି ଏମିତି ଅପରେସନ କରାଯାଇଛି, ଯାହାକି ବାଂଲାଦେଶର ସତ୍ତା ପରିବର୍ତ୍ତନ ପାଇଁ ଯଥେଷ୍ଟ ରହିବ। ଏକଥା ମଧ୍ୟ ବାଂଲାଦେଶର ଇତିହାସ କହେ। ତେଣୁ ବାଂଲାଦେଶରେ ଥିବା ମିଲିଟାରୀ ସିଧାସଳଖ ସରକାରଙ୍କ ପାଇଁ ସର୍ବଦା ଏକ ବିପଦପୂର୍ଣ୍ଣ ମିଲିଟାରୀ ବୋଲି ବିବେଚନା କରାଯାଏ। ଯେତେବେଳେ ବି ପରିସ୍ଥିତି ଖରାପ ହୁଏ, ବାଂଲାଦେଶ ମିଲିଟାରୀ ସମ୍ଭବତଃ ସରକାର ଜନସାଧାରଣଙ୍କୁ ସମ୍ଭାଳି ପାରୁନାହାନ୍ତି, ତେଣୁ ମିଲିଟାରୀ ହାତକୁ ନେଉଛି, ଯେକୌଣସି ମୁହୂର୍ତ୍ତରେ ସତ୍ତା ପରିବର୍ତ୍ତନ କରେ। ଆଉ ଏଭଳି ଯଦି ହୁଏ, ତାହେଲେ ଏହା ଏକ ଗମ୍ଭୀର ବିପଦ ସୃଷ୍ଟି କରିବ ଭାରତ ପାଇଁ। ଏବଂ ସର୍ବଶେଷରେ ଚାଇନାର ଲଗାତାର ବାଂଲାଦେଶ ଭିତରେ ଅଗାଧ ପ୍ରବେଶ କରିବାର ଯେଉଁଭଳି ରଣନୀତି, ଏହା ଭାରତକୁ ମଧ୍ୟ ଚିନ୍ତାରେ ପକାଉଛି। ଯଦିଓ ବାଂଲାଦେଶ ଚାରିପଟରୁ ଭାରତ ଦ୍ୱାରା ଘେରାଯାଇଛି, ତଥାପି ଚାଇନା ଏଠାରେ ଲୋକଙ୍କୁ ପଇସା ଦେବା, ସମ୍ଭବତଃ ଏଭଳି ଆନ୍ଦୋଳନ ବିଦ୍ରୋହ ସମୟରେ ହତିଆର ଯୋଗାଇବା, ପରିସ୍ଥିତିକୁ ଉସ୍କେଇବା ଭଳି ରଣନୀତି ପ୍ରସ୍ତୁତ କରିବା, ଏଥିରେ ଚାଇନାର ହାତ ଥାଇପାରେ। ନିକଟରେ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ଆସିଥିଲେ। ଏଥିରେ ଦ୍ୱିପାକ୍ଷିକ ଅନେକ ଗୁଡ଼ିଏ ଚୁକ୍ତି ମଧ୍ୟ ହୋଇଛି। ଶେଖ ହସିନା ଖୋଲାଖୋଲି କହିଛନ୍ତି କି ବାଂଲାଦେଶରେ ଯଦି କୌଣସି ପ୍ରକଳ୍ପ ହୁଏ, ଏହାର ସିଧାସଳଖ ସମ୍ପର୍କ ଭାରତ ସହ ରହିବ, କୌଣସି ବାଟରେ ଚୀନକୁ ଏଥିରେ ପୂରେଇ ଦିଆଯିବ ନାହିଁ। ଏହା ସତ୍ତ୍ୱେ ବି ବାଂଲାଦେଶ ଏବଂ ଚୀନର ବ୍ୟାପାରିକ ଲେନଦେନ ପ୍ରାୟ 32% ବୋଲି କୁହାଯାଉଛି। ଏମିତିରେ ଚାଇନାର ପ୍ରବେଶ ତ ରହିଛି। ଯଦି ଏହି ଚାଇନାର ପ୍ରବେଶ ଚରମପନ୍ଥୀ ଏବଂ ବାଂଲାଦେଶର ବିପକ୍ଷୀ ଦଳ ସହ ଓତପ୍ରୋତ ଭାବରେ ଆଗକୁ ଜାରି ରହେ, ତାହେଲେ ଏହା ମଧ୍ୟ ଭାରତ ପାଇଁ ଏକ ପ୍ରକାରର ଚିନ୍ତାର କାରଣ ରହିବ ବୋଲି ମୋଟାମୋଟି ଜଣାପଡ଼ିଛି। ତେଣୁ ଏଭଳି ସ୍ଥିତିରେ ଭାରତ ନିଶ୍ଚିତ ମାତ୍ରାରେ ପଡ଼ୋଶୀ ଦେଶ ପାଇଁ ଏକ ପ୍ରକାର ବିପଜ୍ଜନକ ପରିସ୍ଥିତିର ଆହ୍ୱାନରେ ଥିବାବେଳେ ବାଂଲାଦେଶରେ ଯେତେ ଶୀଘ୍ର ବର୍ତ୍ତମାନ ପରିସ୍ଥିତିରେ ସରକାର ନିଜର ନିୟନ୍ତ୍ରଣ ଜାରି କରିବେ, ସେତେ ଶୀଘ୍ର ଭାରତ ପାଇଁ ଏହା ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ଏହା ହିଁ ବର୍ତ୍ତମାନର ଦୃଶ୍ୟ ଉପରେ ବିବେଚନା କରାଯାଇପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।